କୁଆଡ଼େ ଗଲେ ବା? ଏତେ ଗୁଡ଼େ ଗୋରୁ ପଲକୁ ବୁଢା ଲୋକଟା ସମ୍ଭାଳିବା କଷ୍ଟକର।
କଣ ହେଲା କି ବଡ ଭାଇ, ଏତେ ଜୋରରେ ରଡ଼ି ଛାଡ଼ି ଡାକୁଛ ଯେ?
କଣ ହେଲା? ଏ ବୁଢା ଲୋକଟାକୁ ଛାଡି ଦେଇ ତମେ ମାନେ କୁଆଡେ ବୁଲି ବୁଲୁଛ, ଖାଲି ମୋବାଇଲଟାରେ ଟଚ ଟଚ କରି ଜାଣିଛ। ଆଣ, ବେଗି ବେଗି ଯାଇ ସେଇ ଗାଈ ପଲଟାକୁ ଗହଳି ଆଣବା। ଏଇ ଦେଖ, ଏଇ ଗୋଟିଏ ଜାଗାରେ ଠୁଳ କରିବ।
ଏଇଠି ବଡ ଭାଇ, ଏଇ ଗଛ ଉପରେ ମୋ ଫେଣାଟା ଗୋଟିଏ ମୋ ଫେଣା ତିଆରି କରିଛନ୍ତି। ସେଇଆ ଦେଖିଲା ବେଳକୁ ଆଉ ଗାଈ ବାଛୁରୀକୁ ଆଉ ଆମ ମନ ପଡୁନାହିଁ।
ହଉ ହଉ, ଠିକ ଅଛି। ଗାଈ ପଲ ସବୁ ଏଇଠି ବେକି ବେକି ଠୁଳ କର ବା। ସେଇ ମହୁ ଫେଣା ବି ଫେରିବା ପାଇଁ ଯିବାକୁ ଅଛି ପରା।
ନା ନା ବଡ ଭାଇ, ତମ ବୁଢା ଲୋକଟା ହାଲିଆ ହେଇଯାଇଛି। କିଛି ସମୟ ଏଇଠି ବିଶ୍ରାମ ନିଅ। ଆମେ ଦି ଜଣ ଯାଉଛୁ, ସମସ୍ତ ଗୋରୁକୁ ଗୋଠେଇ ଆଣୁଛୁ, ସବୁ ଗୋଟେ ଜାଗାରେ ଠୁଳ, ତମେ ଏଇଠି ଆରାମରେ ବସ।
ହଉ ହଉ, ବେକି ବେକି ଆସ।
ଭାଇ ଲକ୍ଷ୍ମଣ, ଭାଇ ଲକ୍ଷ୍ମଣ, ଅନେକ କାଳ ହେଲା ଅରଣ୍ୟରେ ପଥଗାମୀ ହୋଇ କ୍ଷୁଧା ତୃଷାରେ ଶରୀର ମୋ ହେଉଛି ନିସ୍ତେଜ।
ଭାଇ, ସେଇ ଦେଖ, ଗୋପାଳମାନେ ଗୋରୁ ରଖି ଛିଡ଼ା ହୋଇଛନ୍ତି। ଆସ, ତାଙ୍କ ନିକଟକୁ ଯାଇ କିଛି କ୍ଷୀରପାନ କରିବା। ଆସ ଭାଇ, ଆସ, ଚାଲ ଯିବା।
ଆଜ୍ଞା ବଡ ଭାଇ, ଏ ଟାଣ ଖରାରେ ବହୁତ ଶୋଷ ଲାଗୁଛି, ଏ ପାଣି ଟିକେ ଦେଇନ। ବହୁତ ଭଲ ଲାଗିଲା।
ହେ ଗୋପାଳେ, ଅରଣ୍ୟରେ ପଥଗାମୀ ହୋଇ ଶରୀର ମୋ ହେଉଛି ନିସ୍ତେଜ। ତେଣୁ ଏ ସୁନାମୁଦି ନେଇ ଆମକୁ କିଛି କ୍ଷୀର ଦାନ କର, ଯେପରିକି ଆମ୍ଭ କ୍ଷୁଧା ତୃଷା ହେବ ନିବାରଣ।
ଏ ସୁନାମୁଦି କାହିଁ? ଏଇଟା ପୁରା ସୁନାମୁଦି ଦେଖ।
ନା ନା, ଏଇଟା ମୁଦି ନୁହଁ, ଏଇଟା କୋଉ ଗଛର ଫଳ। ଆମକୁ ସୁନା ବୋଲି ଠକି ଦଉଛି।
ନା ନା, ତମ ମୁଦି ତମେ ନିଅ, ଆମେ କ୍ଷୀର ଦେଇ ପାରିବୁ ନାହିଁ।
ହେ ଅଧମ ଚଣ୍ଡାଳ ଗୋପାଳ, ବନ ମଧ୍ୟେ ବାସ କରି କିନ୍ତୁ ତୁମ୍ଭ ନାଇଁ ଦୟା ଧର୍ମ। ଆଜି ଦୁଃଖେନ, ଆଜି ଦୁଃଖେନ ମୋର ଅଭିଶାପ। ତୁମ୍ଭ ଗାଈମାନେ କ୍ଷୀର ଦୋହନ କରନ୍ତେ, ରକ୍ତରେ ହେବ ପରିଣତ। ଏଇ ମୋର ବାକ୍ୟ ନ ହୋଇବ ଅନ୍ୟଥା।
କୋପ ଶାନ୍ତ କର ଭାଇ, କୋପ ଶାନ୍ତ କର। ଗଉଡ଼ ବାଉଡ଼ ଏମାନେ ଜାତିରେ ଅଧମ। ପର ନାରୀ ପର ବିତ୍ତ ଏଠାରେ ଯେ ଦିଏ ଚିତ୍ତ, ତାଙ୍କର ତାର ସକଳ ଧର୍ମ ବିନାଶ ହୋଇ କୁମ୍ଭୀପାକ ନର୍କରେ ହେବ ପରିଣତ। ତୁମେ ବୃଥାରେ କାହିଁକି ଅଭିଶାପ ଦେଉଛ?
ପ୍ରଭୁ, ପ୍ରଭୁ, କ୍ଷମା କର ପ୍ରଭୁ, କ୍ଷମା କର। ନ ଚିହ୍ନି ନ ବୁଝି ନ ବିଚାରି ଅମାନିଆ ହୋଇ ଜୀବଦାନେ ହେଲୁ ଦୋଷ। ଦୟା କର ପ୍ରଭୁ, ଦୟା କର ଏ ଅଧମ କପାଳ।
ଉଠ, ଉଠ ଗୋପାଳ। କୋପ ଅଭିମୁଖେ ଅନୁଜ ଲକ୍ଷ୍ମଣ ଦେଲେ ଅଭିଶାପ। ଏଣୁ ଏଣିକି କ୍ଷୀର ଦହନ କଲେ ଆଉ ନ ହେବ ରକତ। ଯାଅ, କ୍ଷୀର ଦହନ କରି ଅମୃତ ତୁଲ୍ୟ କ୍ଷୀର ସଂଗ୍ରହ କର।
ହଉ, ଠିକ ଅଛି।
ହଇରେ ନାତି ଟୋକା, ବେଗି ବେଗି କ୍ଷୀର ଦଉନୁ। ନିଅ, ନିଅ ପ୍ରଭୁ, ଏ କ୍ଷୀର ପାନ କରି ଆପଣଙ୍କ କ୍ଷୁଧାକୁ ତୃଷା ମେଣ୍ଟାଅ ପ୍ରଭୁ, ମେଣ୍ଟାଅ।
ଆରେ, ସେ ଷଣ୍ଢଟା ଉତ୍ପାତ ହଉଛି।
ଓହ, କି ଶାନ୍ତି, ମହାଶାନ୍ତି! କ୍ଷୀର ଦାନେ ରକ୍ଷା କର ପରାଣ ଆମ୍ଭର। ଗୋପାଳ, ମାଗ ଏବେ ମନ ଇଚ୍ଛା ମାଗି ଘେନ ବର।
ହେ ପ୍ରଭୁ କ୍ଷମା ନିଧି, ଦୟା କର ପ୍ରଭୁ। ଧନ ସମ୍ପତ୍ତି ମୋର ଲୋଡ଼ା ନାହିଁ ପ୍ରଭୁ, ଲୋଡ଼ା ନାହିଁ। ଦଇବର ଏ କି ବିଡ଼ମ୍ବନା, ଅନେକ ଦିନ ନିସନ୍ତାନ ହୋଇ ଏ କି ଅଧମ କପାଳ ପ୍ରଭୁ। ଏଇ ବନ୍ଧ୍ୟା ଦୋଷରୁ କ୍ଷମା କର ପ୍ରଭୁ, ଉଦ୍ଧାର କର ପ୍ରଭୁ, ଉଦ୍ଧାର କର ପ୍ରଭୁ।
ଶୁଣ ହେ ଶୁଣ ବରଜଗଣ, ମନୋବାଞ୍ଛା ହେଉ ପୂର୍ଣ୍ଣ। ଶୁଣ ହେ ଶୁଣ ବରଜଗଣ, ମନୋବାଞ୍ଛା ହେଉ ପୂର୍ଣ୍ଣ। ନିସନ୍ତାନ ଦୋଷ ହୋଇବନି ଶେଷ, ନିସନ୍ତାନ ଦୋଷ ହୋଇବନି ଶେଷ, ଲଭିବ କୋଳେ ନନ୍ଦନ, ଲଭିବ କୋଳେ ନନ୍ଦନ। ଶୁଣ ହେ ଶୁଣ ବରଜଗଣ, ମନୋବାଞ୍ଛା ହେଉ ପୂର୍ଣ୍ଣ। ତ୍ରେତୟା ଅନ୍ତେ ଦ୍ୱାପର ଆସିବ, ଗୋପପୁରେ ନନ୍ଦରାଜନ ହେବ।
ତିନି ଭ୍ରାତା ଜନମିବୁ ରାମ କୃଷ୍ଣ, ଜନମିବୁ ରାମ କୃଷ୍ଣ। ଶୁଣ ହେ ଶୁଣ ବରଜଗଣ, ମନୋବାଞ୍ଛା ହେଉ ପୂର୍ଣ୍ଣ। ଏବେ ଆମ୍ଭେ ତୋର ଧର୍ମ ନନ୍ଦନ, କ୍ଷୀର ଦାନ କରି ରଖିଲ ପ୍ରାଣ। ଏବେ ଆମ୍ଭେ ତୋର ଧର୍ମ ନନ୍ଦନ, କ୍ଷୀର ଦାନ କରି ରଖିଲ ପ୍ରାଣ। ବନ୍ଧା ଦୋଷ ତୋର ହୋଇଯିବ ଦୂର, ବନ୍ଧା ଦୋଷ ତୋର ହୋଇଯିବ ଦୂର। ପାଠ ଭଜେ ରାମ ରାମ, ପାଠ ଭଜେ ରାମ ରାମ। ଶୁଣ ହେ ଶୁଣ ବରଜଗଣ, ମନୋବାଞ୍ଛା ହେଉ ପୂର୍ଣ୍ଣ, କାମନା ହେଉ ପୂରଣ। ନିସନ୍ତାନ ଦୋଷ ହୋଇବନି ଶେଷ, ନିସନ୍ତାନ ଦୋଷ ହୋଇବନି ଶେଷ, ଲଭିବ କୋଳେ ନନ୍ଦନ, ଲଭିବ କୋଳେ ନନ୍ଦନ। ଶୁଣ ହେ ଶୁଣ ବରଜଗଣ, ମନୋବାଞ୍ଛା ହେଉ ପୂର୍ଣ୍ଣ, କାମନା ହେଉ ପୂରଣ, ମନୋବାଞ୍ଛା ହେଉ ପୂର୍ଣ୍ଣ।
ହେ ବ୍ରଜସୁତ ଗୋଗୋଷ୍ଠ ମାଲିକ, ତ୍ରେତୟା ଅନ୍ତେ ଦ୍ୱାପର ଯୁଗରେ ନନ୍ଦ ନାମେ ହେବ ଦଣ୍ଡଧାରୀ। ସେତେବେଳେ ଆମ୍ଭ ବେନି ଭାଇଙ୍କୁ ବଳରାମ ଓ କୃଷ୍ଣ ରୂପେ ଲଭିବ ନନ୍ଦନ।
ଏତିକି ଚାହୁଁଛି ପ୍ରଭୁ, ଏତିକି ଚାହୁଁଛି। ପ୍ରଣିପାତ ପ୍ରଭୁ, ଶତ ପ୍ରଣିପାତ ତୁମରି ଚରଣେ।
ତଥାସ୍ତୁ। ଉଠ ଉଠ ଗୋପାଳେ।